ପିଲାମାନେ, ଆମର ଆଜିଠୁ ଗ୍ରୀଷ୍ମ ଛୁଟି ଆରମ୍ଭ ହେଲା। ହେଲା, ଜାଣିଛ ଟି? ଆଜିଠୁ ଆମର ଗ୍ରୀଷ୍ମ ଛୁଟି ଆରମ୍ଭ ହେଲା। ତୁମେମାନେ ଏଇଟା ସବୁଠୁ ଆମର ବର୍ଷକ ଭିତରେ, ପାଠପଢ଼ା ବର୍ଷ ଭିତରେ ଏଇଟା ସବୁଠୁ ବଡ଼ ଛୁଟି। ଆଉ ଏଇ ସମୟରେ ବହୁତ ଖରା ହୁଏ। ତୁମେମାନେ କେହି ଖରାରେ ବୁଲାବୁଲି କରିବନି, ହେଲା? ଘରେ ରହିବ। ଖରାରେ ବୁଲି ପାଣି ପିଇଲେ, ବୁଲି ବୁଲିକିରି ଝାଳ ଦେହରେ ପାଣି ପିଇଲେ ଦେହ ଖରାପ ହବ। ତାପରେ ଆମେ ଅଂଶୁଘାତର ଶିକାର ହେବା। ତେଣୁ ତମେମାନେ କେହି ବାହାରେ ବୁଲିବନି। ସେଥିପାଇଁ ଆମର ସରକାରଙ୍କ ତରଫରୁ, ଶିକ୍ଷା ବିଭାଗ ତରଫରୁ ଆମର ଏଇ ଛୁଟିରେ ତୁମ ପାଇଁ କିଛି ଶିକ୍ଷା କାର୍ଯ୍ୟକ୍ରମ ରହିଛି। ତୁମେ ଛୁଟିରେ ସେଇ ପାଠ ସବୁ କରିବ, ହେଲା? ସେଇ ପାଠ କରିବା ଦ୍ୱାରା ତମର କ'ଣ ନା, ଏଇ ସବୁ କାର୍ଯ୍ୟ କରିବା ଦ୍ୱାରା ତୁମର ପାଠ ବିଷୟରେ ମୌଳିକ ଧାରଣା ତୁମେ ରହିବ ତୁମର। ତାପରେ ପୂର୍ବ ଶ୍ରେଣୀର ପାଠ ବିଷୟରେ କିଛି ଜାଣିପାରିବ, ଯୋଉ ଆଗକୁ ଯୋଉ ପଢିବ ପାଠ। ତେଣୁ ତମେ ଖରା ଛୁଟିରେ ଆଦୌ ସମୟ ନଷ୍ଟ ନ କରିକିରି ଉପର ଓଳି ଟିକେ ଖେଳିବ। ଯେତେବେଳେ ଖରା ଛାଡ଼ିଯିବ, ଚାଲିଯିବ, ଯେତେବେଳେ ଛାଇ ହବ, ସେତେବେଳେ ଟିକେ ଖେଳିବ। କିନ୍ତୁ ଖରାରେ ବାହାରକୁ ବାହାରିବନି, ମନ ଦେଇ ପାଠ ପଢିବ, ହେଲା? ତମର ଦକ୍ଷତା ଆଉ କୌଶଳ ଅଭିବୃଦ୍ଧି ପାଇଁ ଆମର ସରକାର ଏଇ ବ୍ୟବସ୍ଥାଟି କରିଛନ୍ତି। ଏହାଦ୍ୱାରା ତୁମେମାନେ ଉପକୃତ ହବ, ଆମେ ବି ଉପକୃତ ହବୁ। ସେଥିପାଇଁ ସବୁ ଆମର ଗ୍ରୁପ ହେଇଛି, ସବୁ କ୍ଲାସର ଗ୍ରୁପ ହେଇଛି ମୋବାଇଲରେ ସବୁ। ତମେମାନେ ସେଥିରେ ଆମେ ତମକୁ ପାଠ ଦଉଛୁ, ତମେମାନେ ବି କରିକିରି ପାଠ ପଠଉଛ, ହେଲା? ଏସବୁ ତାପରେ ରିମେଡିଆଲ କ୍ଲାସ ବି ମଝିରେ ମଝିରେ ହବ। ତମେ ସବୁ ମନ ଦେଇକିରି ପାଠ ପଢିବ। ଆମେ ଯାହା ପାଠ ଦବୁ ପଢିବ। ଯୋଉଟା ନ ବୁଝିପାରିବ ଆମକୁ ପଚାରିଲେ ଆମେ ଥରେ ନୁହେଁ 10 ଥର ବି ବୁଝେଇବାକୁ ଆମେ ପ୍ରସ୍ତୁତ ଅଛୁ, ହେଲା? ତମମାନଙ୍କ ପାଇଁ ଆମେ ନିୟୋଜିତ ହେଇଛୁ। ତମେମାନେ ଯେତେ ଥର ପଚାରିବ, ଯୋଉଟା ନ ବୁଝିପାରିବ ଆମେ ବୁଝେଇବୁ, ହେଲା? କେହି ସମୟ ନଷ୍ଟ କରିବନି। ଖୁସିବାସିରେ ଏ ଖରା ଛୁଟିରେ ପାଠ ପଢିବ ମନ ଦେଇକିରି। ଆଚ୍ଛା, ବର୍ତ୍ତମାନ ପ୍ରଥମ ଠାରୁ ତୃତୀୟ ଶ୍ରେଣୀ ପିଲାମାନେ ଠିଆ ହେଇଯିବ ଟି। ପ୍ରଥମ ଠାରୁ ତୃତୀୟ ଶ୍ରେଣୀ ପିଲା କେତେ ଜଣ ଅଛ? ଆସିବେ ସେମାନେ। ଆଚ୍ଛା, ତ। ଆଚ୍ଛା, ଚତୁର୍ଥ ଠାରୁ ପଞ୍ଚମ ଶ୍ରେଣୀ, ଚତୁର୍ଥ ପଞ୍ଚମ, ଚତୁର୍ଥ ପଞ୍ଚମ।
ତୃତୀୟ।
ପିଲା, ତମର କୋଉ କ୍ଲାସ? ତୃତୀୟ, ଧୀରେ କ୍ଲାସ। ଚତୁର୍ଥ ପଞ୍ଚମ ପିଲା ଠିଆ ହେଇଯାଅ, ଠିଆ ହେଇଯାଅ। ନୁହେଁ? ହଉ।
ବସ ସେଠି।
ଆଉ ଚତୁର୍ଥ ପଞ୍ଚମ
ଏଇ ନାନୀ, ଆଗ ପଟେ ଦିଅ, ଆଗ ପଟେ।
ଝିଅ।
କଣ କହୁଛୁ?
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ପିଲାମାନେ, ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଠିଆ ହେଇଯାଅ। ଦେଖି ମନ ଦେଇ ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି। ନିଅ, ମନ ଦେଇ ପାଠ ପଢିବ। ନିଅ, ନିଅ।
ପଢ, ପଢ, ଦେଖ କଣ ଲେଖା ହେଇଛି। ଧୀରେ ଧୀରେ ମନ ମନ ପଢିଲ।
ଆଚ୍ଛା ପିଲାମାନେ, ଦେଖ, ମୁଁ ପଢୁଛି, କଣ ଲେଖା ହେଇଛି ଟିକେ ଦେଖ। ପିଲାମାନେ ସମସ୍ତେ ବସ, ବସ। ଆଉ କିଏ ପାଇନ? ସମସ୍ତେ ପାଇଲ ତ? ଆଚ୍ଛା, ଠିକ ଅଛି। ମୁଁ ବର୍ତ୍ତମାନ ପଢୁଛି, ଦେଖିଲ। ଅବକାଶକାଳୀନ ଗୃହ କାର୍ଯ୍ୟ।
ଦକ୍ଷତା ଓ କୌଶଳର ଅଭିବୃଦ୍ଧି ପାଇଁ ଏହି ସବୁ କାର୍ଯ୍ୟ ଉଦ୍ଦିଷ୍ଟ। ଶିକ୍ଷାର୍ଥୀମାନେ ଖୁସିରେ ଏହି ସବୁ କାର୍ଯ୍ୟ କରି ଅବସର ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା ସହିତ ମୌଳିକ ଧାରଣା ଗୁଡ଼ିକ ଶିଖିପାରିବେ। ଏହି କାର୍ଯ୍ୟ କରିବା ଦ୍ୱାରା ଶିକ୍ଷାର୍ଥୀ ପୂର୍ବ ଶ୍ରେଣୀର ଧାରଣା ଗୁଡ଼ିକୁ ଦୃଢ଼ୀକରଣ କରିପାରିବେ, ଯାହା ଗ୍ରୀଷ୍ମ ଛୁଟି ପରେ ନୂତନ ଶ୍ରେଣୀର ପାଠକୁ ଶିଖିବାରେ ସହାୟକ ହୋଇପାରିବ। ହେଲା, ଏଥିରେ ଆମର ପୂର୍ବ ଶ୍ରେଣୀ କି ତମର ଗ୍ରୀଷ୍ମ ଛୁଟି ପରେ ଯୋଉ ଶ୍ରେଣୀରେ ପଢିବ, ତା ସେଥିରେ ଯୋଉ ପାଠ ପଢିବ, ତାର ମୌଳିକ ଧାରଣା ଏଥିରେ ଦିଆହେଇଛି। ହେଲା, ତେଣୁ ତମେ ଏସବୁ ଜାଣିଲେ, ପଢିଲେ ଆଗକୁ ଆଗକୁ ଚାଲିବ। ଆଚ୍ଛା, ସମସ୍ତେ ଠିଆ ହେଇଯାଅ। ସମସ୍ତଙ୍କ କାଗଜ ଧର। ସମସ୍ତଙ୍କ କାଗଜ, ଏଇ ଯୋଉ ପ୍ରଶ୍ନ କାଗଜ ଧର। ସମସ୍ତେ ଠିଆ ହେଇକି ଧର।
ଧର, କାଗଜ ଏମିତି ଧର।
ସମସ୍ତେ ଧରିଲ?
କାଗଜ ଏମିତି ଧରିକି ଦେଖା, ଏମିତି ଧରିକି।
ମୁଁ ବି ଧରୁଛି।
କାଗଜ ଏମିତି ଧର, ଏମିତି ଧର। ତୁ ଓଲଟା କଣ ଦେଖୁନୁ?
ମୁଁ ବି ମୁଁ ବି ତୁମରି ଭଳିଆ ଛୋଟ ପିଲାଟିଏ, ଛାତ୍ରୀଟିଏ ନୁହେଁ?
ଆଗ ପଟେ ଦେଖା। ତେବେ ସେ ଆର ପଟେ ଦେଖାନ୍ତୁ, ଆଉ ଫଟୋ ଉଠୁଛି ତ।
ମୁଁ ଛୋଟ ପିଲା ନୁହେଁ?
ତାପରେ ପଢିବେ ଆଉ।
ଆଚ୍ଛା, ହଉ, ଦେଖ। ହେଲା, ଆଚ୍ଛା, ହଉ, ତାହେଲେ ସମସ୍ତେ କୁହ, ଆମେ ସମସ୍ତେ ଗ୍ରୀଷ୍ମ ଛୁଟିରେ
ଆମେ ସମସ୍ତେ ଗ୍ରୀଷ୍ମ ଛୁଟିରେ
ବାହାରେ ବୁଲାବୁଲି ନ କରି
ବାହାରେ ବୁଲାବୁଲି ନ କରି
ମନ ଦେଇ ଏହି ପାଠ ସବୁ କରିବୁ।
ମନ ଦେଇ ଏହି ପାଠ ସବୁ କରିବୁ।
ଧନ୍ୟବାଦ।
ଧନ୍ୟବାଦ।
ଆଉ କଣ କରିବ?